ପୂର୍ବ ଶ୍ଳୋକରେ ଭଗବାନ କହିଲେ ଯେ ସଂଯୋଗ ଜନିତ ସୁଖର ଭୋଗୀ ଦୁଃଖରୁ ନିସ୍ତାର ପାଏ ନାହିଁ। ତେବେ ସୁଖୀ କିଏ ହୁଏ? ଏହାର ଉତ୍ତର ନିମ୍ନୋକ୍ତ ଶ୍ଳୋକରେ ଦେଉଛନ୍ତି। ଶକ୍ନୋତି ହୈବ ଯଃ ସୋଢ଼ୁମ୍ ପ୍ରାକ୍ଶରୀର ବିମୋକ୍ଷଣାତ୍ କାମ କ୍ରୋଧୋ ଭବಂ ବେଗಂ ସଯୁକ୍ତଃ ସ ସୁଖୀ ନରଃ। ଏହି ମନୁଷ୍ୟ ଶରୀରରେ ଶରୀରାବସାନ ପୂର୍ବରୁ ଯେଉଁ ମନୁଷ୍ୟ କାମ ଓ କ୍ରୋଧଜନିତ ବେଗକୁ ସହ୍ୟ କରିବାରେ ସମର୍ଥ ହୁଏ, ସେହି ନର ଯୋଗୀ ଓ ସୁଖୀ ଅଟେ। ଶକ୍ନୋତି ହୈବ ଯଃ କାମ କ୍ରୋଧ ଭବಂ ବେଗମ୍। ପ୍ରତ୍ୟେକ ପ୍ରାଣୀଙ୍କୁ ଏକ ଅଲୌକିକ ବିବେକ ମିଳିଛି। ପଶୁ ପକ୍ଷୀ ଆଦି ଜନ୍ମରେ ଏହି ବିବେକ ସୁପ୍ତ ରହିଥାଏ। ସେମାନଙ୍କଠାରେ କେବଳ ନିଜ ନିଜ ଜନ୍ମ ଅନୁସାରେ ଶରୀର ନିର୍ବାହର ବିବେକ ଥାଏ। ଦେବଯୋନି ପ୍ରଭୃତିରେ ଏହି ବିବେକ ଆଚ୍ଛାଦିତ ହୋଇ ରହିଥାଏ। କାରଣ ସେସବୁ ଯୋନି ଭୋଗ ନିମନ୍ତେ ମିଳିଥିବାରୁ ସେମାନଙ୍କଠାରେ ଭୋଗର ପ୍ରାଚୁର୍ଯ୍ୟ ତଥା ଭୋଗର ଉଦ୍ଦେଶ୍ୟ ଥାଏ। ମନୁଷ୍ୟ ଜନ୍ମରେ ମଧ୍ୟ ଭୋଗୀ ଓ ସଂଗ୍ରହୀ ମନୁଷ୍ୟର ବିବେକ ଆଚ୍ଛାଦିତ ହୋଇ ରହିଥାଏ। ଆଚ୍ଛାଦିତ ହୋଇଥିଲେ ମଧ୍ୟ ଏହି ବିବେକ ମନୁଷ୍ୟକୁ ସମୟେ ସମୟେ ଭୋଗ ଓ ସଂଗ୍ରହରେ ଦୁଃଖ ଏବଂ ଦୋଷ ଦେଖାଉଥାଏ। କିନ୍ତୁ ତାହାକୁ ମହତ୍ତ୍ୱ ନ ଦେବାରୁ ମନୁଷ୍ୟ ଭୋଗ ଓ ସଂଗ୍ରହରେ ଲିପ୍ତ ହୋଇ ରହେ। ଏଣୁ ମନୁଷ୍ୟ ଏହି ବିବେକକୁ ମହତ୍ତ୍ୱ ଦେଇ ସ୍ଥାୟୀ କରିବା ଉଚିତ। ଏହା କରିବାରେ ସେ ପୂର୍ଣ୍ଣ ସ୍ୱତନ୍ତ୍ର। ବିବେକକୁ ସ୍ଥାୟୀ କରି ସେ ରାଗ, ଦ୍ୱେଷ, କାମ, କ୍ରୋଧ ଆଦି ବିକାରକୁ ନିଶ୍ଚିହ୍ନ କରିପାରେ। ତେଣୁ ଭଗବାନ ଇହ ପଦରେ ମନୁଷ୍ୟକୁ ସାବଧାନ କରାଉଛନ୍ତି ଯେ ଏବେ ତାକୁ ଏପରି ଦୁର୍ଲଭ ଅବସର ମିଳିଛି, ଯାହାଦ୍ୱାରା ସେ କାମ ଓ କ୍ରୋଧକୁ ଜୟ କରି ସବୁଦିନ ପାଇଁ ସୁଖୀ ହୋଇପାରିବ। ମୁକ୍ତ ହେବା ପାଇଁ ହିଁ ମନୁଷ୍ୟ ଶରୀର ମିଳିଛି। ତେଣୁ ମନୁଷ୍ୟ କାମ ଓ କ୍ରୋଧର ବେଗକୁ ସହ୍ୟ କରିବାରେ ଯୋଗ୍ୟ, ଅଧିକାରୀ ଓ ସମର୍ଥ ମଧ୍ୟ। ଏଥିପାଇଁ କୌଣସି ବର୍ଣ୍ଣ, ଆଶ୍ରମ ପ୍ରଭୃତିର ଆବଶ୍ୟକତା ନାହିଁ। ମୃତ୍ୟୁ କେବେ ଯେ ଆସିଯିବ ତାହାର କିଛି ଠିକଣା ନାହିଁ। ତେଣୁ ସର୍ବପ୍ରଥମେ କାମ ଓ କ୍ରୋଧର ବେଗକୁ ସହ୍ୟ କରିବା ଉଚିତ। କାମ ଓ କ୍ରୋଧର ବଶୀଭୂତ ନ ହେବା ପାଇଁ ଆଜୀବନ ସାବଧାନ ରହିବା ଉଚିତ। ମନୁଷ୍ୟ ନିଜେ ହିଁ ଏହି କାର୍ଯ୍ୟ କରିପାରେ, ଅନ୍ୟ କେହି ନୁହେଁ। ଏହି କାର୍ଯ୍ୟ କରିବାର ଅବସର ମନୁଷ୍ୟ ଶରୀରରେ ହିଁ ମିଳେ, ଅନ୍ୟ ଶରୀରରେ ନୁହେଁ। ତେଣୁ ଦେହାବସାନ ପୂର୍ବରୁ ଏହି କାର୍ଯ୍ୟଟିକୁ ଅବଶ୍ୟ କରିନେବା ଉଚିତ। ଏହା ହେଉଛି ଉକ୍ତ ପଦର ଭାବାର୍ଥ। ଉପର୍ଯ୍ୟୁକ୍ତ ପଦରୁ ଆଉ ଗୋଟିଏ ଭାବ ନିଆଯାଇପାରେ ଯେ ଶରୀର କାମ ଓ କ୍ରୋଧର ବଶୀଭୂତ ହୋଇ କ୍ରିୟା କରିବା ପୂର୍ବରୁ ସେହି ବେଗକୁ ସହି ନେବା ଉଚିତ। କାରଣ କାମ ଓ କ୍ରୋଧ ଅନୁସାରେ କ୍ରିୟା ଆରମ୍ଭ ହୋଇଗଲେ ଶରୀର ଓ ବୃତ୍ତିଗୁଡ଼ିକ ନିଜ ଆୟତ୍ତରେ ରହନ୍ତି ନାହିଁ। ଭୋଗ ପାଇବାର ଇଚ୍ଛା ହେବା ପୂର୍ବରୁ ସଂକଳ୍ପ ଜାତ ହୁଏ। ସଂକଳ୍ପ ଜାତ ହେବା କ୍ଷଣି ସାବଧାନ ହୋଇଯିବା ଉଚିତ। ମୁଁ ସାଧକ, ମୁଁ ଭୋଗରେ ଆକୃଷ୍ଟ ହେବା ଅନୁଚିତ। ଏହା ସାଧକର କାମ ନୁହେଁ। ସଂକଳ୍ପ ଉତ୍ପନ୍ନ ହେବା ମାତ୍ରେ ତାହାକୁ ତ୍ୟାଗ କରିବା ଉଚିତ। ପଦାର୍ଥ ପ୍ରତି ଅନୁରାଗ ରହିବାରୁ ଅମୁକ ପଦାର୍ଥ ସୁନ୍ଦର ଓ ସୁଖପ୍ରଦ ଏଭଳି ସଂକଳ୍ପ ଉତ୍ପନ୍ନ ହୁଏ। ସଂକଳ୍ପ ଉତ୍ପନ୍ନ ହେଲେ ତାକୁ ପାଇବାର କାମନା ଜାତ ହୁଏ ଏବଂ ସେହି ପଦାର୍ଥ ପ୍ରାପ୍ତିରେ ଯିଏ ବାଧା ସୃଷ୍ଟି କରେ ତା ପ୍ରତି କ୍ରୋଧ ଜାତ ହୁଏ। କାମ ଓ କ୍ରୋଧର ବେଗକୁ ସହ୍ୟ କରିବାର ତାତ୍ପର୍ଯ୍ୟ ହେଲା କାମ ଓ କ୍ରୋଧର ବେଗ ଉତ୍ପନ୍ନ ହେବାକୁ ନ ଦେବା। କାମ ଓ କ୍ରୋଧର ସଂକଳ୍ପ ଉତ୍ପନ୍ନ ହେଲା ପରେ ବେଗ ଆସେ ଏବଂ ବେଗ ଆସିବା ପରେ ତାକୁ ରୋକିବା କଠିନ ହୁଏ। ତେଣୁ କାମ ଓ କ୍ରୋଧର ସଂକଳ୍ପ ଉତ୍ପନ୍ନ ହେବାକୁ ସୁଯୋଗ ନ ଦେବା ହିଁ ଏହି ପଦର ଉଦ୍ଦେଶ୍ୟ ବୋଲି ମନେ ହେଉଛି। କାରଣ କାମ ଓ କ୍ରୋଧର ସଂକଳ୍ପ ଉତ୍ପନ୍ନ ହେଲେ ଅନ୍ତଃକରଣରେ ଅଶାନ୍ତି, ଉତ୍ତେଜନା, ସଂଘର୍ଷ ଆଦି ଜାତ ହେବାକୁ ଲାଗେ। ଏସବୁ ଥିଲେ ମନୁଷ୍ୟ ସୁଖୀ ହୁଏ ନାହିଁ। କିନ୍ତୁ ଏହି ଶ୍ଳୋକରେ ସସୁଖୀ ପଦରେ କାମ ଓ କ୍ରୋଧର ବେଗ ସହନକାରୀ ମନୁଷ୍ୟଙ୍କୁ ସୁଖୀ କୁହାଯାଇଛି। ଦ୍ୱିତୀୟତଃ, ନିଜଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କ ସମ୍ମୁଖରେ ଭୟ ହେତୁ ମନୁଷ୍ୟ କାମ କ୍ରୋଧର ବେଗକୁ ରୋକିପାରେ ଅଥବା ବ୍ୟବସାୟରେ ରୋଜଗାର ହେଉଥିବାର ଦେଖି ଲୋଭ ହେତୁ ମଧ୍ୟ ରୋକିପାରେ। କିନ୍ତୁ ଏହି ପ୍ରକାରେ ଭୟ ଓ ଲୋଭ ହେତୁ କାମ ଓ କ୍ରୋଧର ବେଗକୁ ସହିଲେ ମଧ୍ୟ ସେ ସୁଖୀ ହୁଏ ନାହିଁ।
କାରଣ ସେ ଯେପରି କ୍ରୋଧର ବଶ ହୋଇଥିଲା, ସେପରି ଭୟ ଓ ଲୋଭର ବଶ ହୋଇଗଲା। ତୃତୀୟତଃ, ଏହି ଶ୍ଲୋକର ଯୁକ୍ତଃ ପଦରେ କାମ ଓ କ୍ରୋଧର ବେଗ ସହନକାରୀଙ୍କୁ ଯୋଗୀ କୁହାଯାଇଛି। କିନ୍ତୁ ସଂକଳ୍ପ ତ୍ୟାଗ ନ କରି ମନୁଷ୍ୟ କୌଣସି ପ୍ରକାରର ଯୋଗୀ ହୋଇପାରେ ନାହିଁ। ତେଣୁ କାମ ଓ କ୍ରୋଧର ବେଗକୁ ରୋକିବା ଭଲ ହୋଇଥିଲେ ମଧ୍ୟ ସାଧକ ମୂଳରୁ ସଂକଳ୍ପ ଉତ୍ପନ୍ନ ହେବାକୁ ସୁଯୋଗ ନ ଦେବା ଉଚିତ। ନିଜଠାରେ କାମ ଓ କ୍ରୋଧ ଅଛି ବୋଲି ନ ମାନିବା ହିଁ କାମ ଓ କ୍ରୋଧର ସଂକଳ୍ପକୁ ରୋକିବାର ଉପାୟ। କାରଣ ଆମେ ସ୍ଥାୟୀ, ଆଉ କାମ ଓ କ୍ରୋଧ ଆସେ ଓ ଚାଲିଯାଏ, ତେଣୁ ସେଗୁଡ଼ିକ ଆମ ସାଥିରେ ରହିବେ ନାହିଁ। ଦ୍ୱିତୀୟ କଥା, ଆମେ କାମ ଓ କ୍ରୋଧକୁ ନିଜଠାରୁ ଅଲଗା ବୋଲି ମଧ୍ୟ ଜାଣୁଛେ। ଯେଉଁ ବସ୍ତୁକୁ ଆମେ ଅଲଗା ବୋଲି ଜାଣୁଛେ, ତାହା ନିଜଠାରେ ନଥାଏ। ତୃତୀୟ କଥା, କାମ ଓ କ୍ରୋଧରୁ ରହିତ ହେବା ସମ୍ଭବ। କାମ କ୍ରୋଧ ବିଯୁକ୍ତାନାମ ଅତୈର୍ବିମୁକ୍ତଃ। ବାସ୍ତବରେ ଯିଏ ପ୍ରଥମରୁ ଏଥିରୁ ରହିତ, ସେ ଏଥିରୁ ରହିତ ହୋଇପାରେ। ଚତୁର୍ଥ କଥା, ଭଗବାନ କାମ ଓ କ୍ରୋଧକୁ, ଯାହାକି ରାଗ ଦ୍ୱେଷର ସ୍ଥୂଳ ରୂପ, କ୍ଷେତ୍ରରେ ଅର୍ଥାତ୍ ପ୍ରକୃତିର ବିକାର ବୋଲି କହିଛନ୍ତି। ତେଣୁ ଏଗୁଡ଼ିକ ପ୍ରକୃତିରେ ହୁଏ, ନିଜଠାରେ ନୁହେଁ। କାରଣ ସ୍ୱରୂପ ହେଉଛି ନିର୍ବିକାର। ଏଥିରୁ ସିଦ୍ଧ ହେଉଛି ଯେ କାମ ଓ କ୍ରୋଧ ନିଜଠାରେ ନାହିଁ। ଏସବୁକୁ ନିଜଠାରେ ମାନିବା ଅର୍ଥ ଏସବୁକୁ ନିୟନ୍ତ୍ରଣ ଦେବା, ନିମନ୍ତ୍ରଣ ଦେବା। ସଯୁକ୍ତ ନରଃ, ଅଜ୍ଞାନ ଦ୍ୱାରା ଯେଉଁମାନଙ୍କର ଜ୍ଞାନ ଆଚ୍ଛାଦିତ ହୋଇଯାଇଛି, ସେହି ମନୁଷ୍ୟଙ୍କୁ ଭଗବାନ ଏହି ଅଧ୍ୟାୟର 25 ଶ୍ଳୋକରେ ଜନ୍ତୁ ଜନ୍ତବଃ କହିଛନ୍ତି। ଏଠି କାମ ଓ କ୍ରୋଧର ବେଗକୁ ସହ୍ୟ କରିବାରେ ସମର୍ଥ ମନୁଷ୍ୟକୁ ନରହ କହିଛନ୍ତି। ଭାବାର୍ଥ ହେଲା, ଯେଉଁମାନେ କାମ ଓ କ୍ରୋଧର ବଶୀଭୂତ, ସେମାନେ ମନୁଷ୍ୟ ପଦବାଚ୍ୟ ନୁହନ୍ତି। ଯିଏ କାମ ଓ କ୍ରୋଧକୁ ଜୟ କରିଛନ୍ତି, ସେ ବାସ୍ତବରେ ନର ଓ ସୁରବୀର। ସମତାରେ ସ୍ଥିତ ମନୁଷ୍ୟଙ୍କୁ ଯୋଗୀ କୁହାଯାଏ। ଯେ ନିଜ ବିବେକକୁ ମହତ୍ତ୍ୱ ଦେଇ କାମ ଓ କ୍ରୋଧର ବେଗକୁ ଉତ୍ପନ୍ନ ହେବା ପାଇଁ ସୁଯୋଗ ଦିଏ ନାହିଁ, ସେ ସମତାରେ ସ୍ଥିତ ହୋଇପାରେ। ସୁଖୀ କେବଳ ମନୁଷ୍ୟ ନୁହେଁ, କାମ ଓ କ୍ରୋଧର ବେଗ ଉତ୍ପନ୍ନ ହେଲେ ପଶୁପକ୍ଷୀ ମଧ୍ୟ ସୁଖ ଶାନ୍ତିରେ ରହିପାରନ୍ତି ନାହିଁ। ତେଣୁ ଯେଉଁ ବ୍ୟକ୍ତି କାମ ଓ କ୍ରୋଧର ବେଗକୁ ନାଶ କରିଦେଇଛି, ସେ ବାସ୍ତବରେ ସୁଖୀ। କାରଣ କାମ ଓ କ୍ରୋଧର ସଂକଳ୍ପ ଉତ୍ପନ୍ନ ହେବା ମାତ୍ରେ ମନୁଷ୍ୟର ଅନ୍ତଃକରଣରେ ଅଶାନ୍ତି, ଚଞ୍ଚଳତା, ସଂଘର୍ଷ ଇତ୍ୟାଦି ଦୋଷ ଉତ୍ପନ୍ନ ହୋଇଯାଏ। ଏ ଦୋଷ ଥିଲେ ସେ ସୁଖୀ ବୋଲାଇବ କିପରି? ସେ କାମ ଓ କ୍ରୋଧର ବଶୀଭୂତ ହୋଇଗଲେ ଅତ୍ୟନ୍ତ ଦୁଃଖୀ ହୋଇଯାଏ। ଉତ୍ପତ୍ତି ବିନାଶଶୀଳ ବସ୍ତୁର ଆଶ୍ରୟ ନେଇ ତା ସହିତ ସମ୍ବନ୍ଧ ଯୋଡ଼ି ସୁଖ ଚାହୁଁଥିବା ମନୁଷ୍ୟ କଦାପି ସୁଖୀ ହୋଇପାରେ ନାହିଁ। ଏହା ସିଦ୍ଧାନ୍ତ। ପ୍ରଥମେ ସ୍ଫୁରଣ ହୁଏ। ସେହି ସ୍ଫୁରଣକୁ ସତ୍ତା ଦେଲେ, ଆସକ୍ତି ଓ ଆଗ୍ରହ କଲେ ତାହା ଦୃଢ଼ ହୋଇଯାଏ ଓ ସଂକଳ୍ପ ରୂପ ଧାରଣ କରେ। ସଂକଳ୍ପରୁ ମନରେ ଅନେକ କଳ୍ପନା ଜାତ ହୁଏ ଏବଂ ସେଥିରୁ କାମ କ୍ରୋଧାଦି ବେଗ ଉତ୍ପନ୍ନ ହୁଏ। କାମ କ୍ରୋଧାଦି ବେଗ ଉତ୍ପନ୍ନ ହେବାକୁ ନ ଦେବା, ଅର୍ଥାତ୍ ସଂକଳ୍ପ ନ କରିବା ସାଧକ ପାଇଁ ପ୍ରଥମ ସାବଧାନତା ଏବଂ ବେଗ ଉତ୍ପନ୍ନ ହୋଇଗଲେ ମଧ୍ୟ ତାହାର ବଶୀଭୂତ ହୋଇ କ୍ରିୟା ନ କରିବା ତା ପାଇଁ ଦ୍ୱିତୀୟ ସାବଧାନତା। ବାହ୍ୟ ସମ୍ବନ୍ଧ ଜନିତ ସୁଖର ଅନର୍ଥ ବିଷୟରେ ବର୍ଣ୍ଣନା କରିସାରି ଏବେ ଭଗବାନ ଆଭ୍ୟନ୍ତର ତତ୍ତ୍ୱ ସମ୍ବନ୍ଧରୁ ମିଳୁଥିବା ସୁଖର ମହିମା ବର୍ଣ୍ଣନା କରୁଛନ୍ତି। ଯନ୍ତଃ ସୁଖୋନ୍ତରାରାମସ୍ତଥାନ୍ତର୍ଜ୍ୟୋତିରେବ ଯଃ ସ ଯୋଗୀ ବ୍ରହ୍ମ ନିର୍ବାଣಂ ବ୍ରହ୍ମଭୂତୋऽଧିଗଚ୍ଛତି। ଯେଉଁ ମନୁଷ୍ୟ କେବଳ ପରମାତ୍ମାଙ୍କଠାରେ ସୁଖ ପାଏ, କେବଳ ପରମାତ୍ମାଙ୍କଠାରେ ରମଣ କରେ ତଥା ଯେ କେବଳ ପରମାତ୍ମା ଜ୍ଞାନଯୁକ୍ତ ବ୍ରହ୍ମରେ ନିଜ ସ୍ଥିତି ଅନୁଭବ କରୁଥିବା, ବ୍ରହ୍ମ ସ୍ୱରୂପ ହୋଇଯାଇଥିବା, ସେହି ସାଂଖ୍ୟଯୋଗୀ ନିର୍ବାଣ ବ୍ରହ୍ମ ପ୍ରାପ୍ତ ହୁଏ। ଯନ୍ତଃ ସୁଖୋନ୍ତରାରାମସ୍ତଥାନ୍ତର୍ଜ୍ୟୋତିରେବ ଯଃ। ପ୍ରକୃତିଜନିତ ବାହ୍ୟ ପଦାର୍ଥରେ ସୁଖ ପ୍ରତୀତ ନ ହୋଇ ଯାହାକୁ କେବଳ ପରମାତ୍ମାଙ୍କଠାରୁ ସୁଖ ମିଳେ, ସେହିପରି ସାଧକକୁ ଏଠି ଅନ୍ତ ସୁଖ କୁହାଯାଇଛି। ପରମାତ୍ମା ତତ୍ତ୍ୱ ବ୍ୟତୀତ ଅନ୍ୟ କେଉଁଠି ତାର ସୁଖ ବୁଦ୍ଧି ରହେ ନାହିଁ। ସଦା ସର୍ବଦା ତାକୁ ପରମାତ୍ମା ତତ୍ତ୍ୱରେ ସୁଖ ଅନୁଭବ ହୁଏ। କାରଣ ତାର ସୁଖର ଆଧାର ବାହ୍ୟ ପଦାର୍ଥର ସଂଯୋଗ ନୁହେଁ।
ସ୍ୱୟଂକୁ ତା ନିଜ ସତ୍ତାରେ ଅନୁକ୍ଷଣ ସ୍ଥିତ ରହିବା ପାଇଁ ବାହ୍ୟ ପଦାର୍ଥର ଲେଶ ମାତ୍ର ବି ଆବଶ୍ୟକତା ନାହିଁ। ସ୍ୱୟଂକୁ ସ୍ୱୟଂଠାରୁ ଦୁଃଖ ମିଳେ ନାହିଁ କି ସ୍ୱୟଂକୁ ସ୍ୱୟଂରୁ ଅରୁଚି ହୁଏ ନାହିଁ। ଏହା ହେଉଛି ଅନ୍ତଃସୁଖ, ଯାହା ସବୁଦିନ ପାଇଁ ଓ ସମସ୍ତଙ୍କୁ ମିଳେ ନାହିଁ, ତାହା ହେଉଛି ବାହ୍ୟ। କିନ୍ତୁ ଯାହା ସବୁଦିନ ପାଇଁ ମିଳେ ଆଉ ସମସ୍ତଙ୍କୁ ମିଳେ, ତାହା ହେଉଛି ଆଭ୍ୟନ୍ତର। ଯିଏ ଭୋଗରେ ରମଣ କରିବା ପରିବର୍ତ୍ତେ କେବଳ ପରମାତ୍ମା ତତ୍ତ୍ୱରେ ରମଣ କରେ ଏବଂ ବ୍ୟବହାର କାଳରେ ଯାହାର ସମସ୍ତ ବ୍ୟବହାର ଏକମାତ୍ର ପରମାତ୍ମା ତତ୍ତ୍ୱରେ ହିଁ ହେଉଥାଏ, ସେହିପରି ସାଧକକୁ ଏଠାରେ ଅନ୍ତରାରାମ କୁହାଯାଇଛି। ଇନ୍ଦ୍ରିୟ ଜନିତ ଜ୍ଞାନ ଓ ବୁଦ୍ଧିଜନିତ ଜ୍ଞାନ ପ୍ରଭୃତି ଯେତେ ବି ସାଂସାରିକ ଜ୍ଞାନ ଅଛି, ପରମାତ୍ମା ତତ୍ତ୍ୱର ଜ୍ଞାନ ସେସବୁର ପ୍ରକାଶକ ଓ ଆଧାର। ଯେଉଁ ସାଧକର ଏହି ଜ୍ଞାନ ସର୍ବଦା ଜାଗ୍ରତ ରହେ, ତାକୁ ଏଠାରେ ଅନ୍ତର୍ଜ୍ୟୋତି କୁହାଯାଇଛି। ସାଂସାରିକ ଜ୍ଞାନର ତ ଆରମ୍ଭ ଓ ଅନ୍ତ ଅଛି, କିନ୍ତୁ ସେହି ପରମାତ୍ମା ତତ୍ତ୍ୱ ଜ୍ଞାନର ଆରମ୍ଭ ନାହିଁ କି ଅନ୍ତ ନାହିଁ, ତାହା ନିତ୍ୟ ନିରନ୍ତର ରହେ। ତେଣୁ ସମସ୍ତଙ୍କଠାରେ ଏକ ପରମାତ୍ମା ତତ୍ତ୍ୱ ହିଁ ପରିପୂର୍ଣ୍ଣ ବୋଲି ସାଂଖ୍ୟ ଯୋଗୀଙ୍କର ନିତ୍ୟ ନିରନ୍ତର ଓ ସ୍ୱତଃ ସ୍ୱାଭାବିକ ଜ୍ଞାନ ଥାଏ। ସଯୋଗୀ ବ୍ରହ୍ମ ନିର୍ବାଣମ ବ୍ରହ୍ମଭୂତ ଅଧିଗଚ୍ଛତି। ସାଂଖ୍ୟ ଯୋଗର ଉଚ୍ଚ ସ୍ତରର ସାଧକ ବ୍ରହ୍ମରେ ନିଜ ସ୍ଥିତି ଅନୁଭବ କରେ, ଯାହାକି ପରିଚ୍ଛିନ୍ନତାର ସଂକୀର୍ଣ୍ଣତାର ଦ୍ୟୋତକ। କାରଣ ସାଧକଠାରେ ମୁଁ ସ୍ୱାଧୀନ, ମୁଁ ମୁକ୍ତ, ମୁଁ ବ୍ରହ୍ମରେ ସ୍ଥିତ, ଏହିପରି ପରିଚ୍ଛିନ୍ନତାର ସଂସ୍କାର ରହିଥାଏ। ବ୍ରହ୍ମଭୂତ ସାଧକକୁ ନିଜଠାରେ ପରିଚ୍ଛିନ୍ନତାର ଅନୁଭବ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ଲେଶ ମାତ୍ର ବି ପରିଚ୍ଛିନ୍ନତା ବା ବ୍ୟକ୍ତିତ୍ୱ ଅଛି, ସେ ପର୍ଯ୍ୟନ୍ତ ସେ ତତ୍ତ୍ୱନିଷ୍ଠ ହୋଇନାହିଁ। ତେଣୁ ଏହି ଅବସ୍ଥାରେ ସନ୍ତୁଷ୍ଟ ହେବା ଅନୁଚିତ। ବ୍ରହ୍ମ ନିର୍ବାଣମ ପଦର ଅର୍ଥ ହେଲା ଏପରି ନିର୍ବାଣ ଅର୍ଥାତ୍ ଶାନ୍ତ ବ୍ରହ୍ମ, ଯେଉଁଥିରେ କେବେ କୌଣସି ଆଲୋଡ଼ନ ନାହିଁ, ହୋଇନାହିଁ, ହେବ ନାହିଁ କି ହୋଇପାରିବ ନାହିଁ। ଯେତେବେଳେ ବ୍ରହ୍ମଭୂତ ସାଂଖ୍ୟଯୋଗୀଙ୍କର ବ୍ୟକ୍ତିତ୍ୱ ନିର୍ବାଣ ବ୍ରହ୍ମରେ ଲୀନ ହୋଇଯାଏ, ସେତେବେଳେ ଏକମାତ୍ର ନିର୍ବାଣ ବ୍ରହ୍ମ ହିଁ ଅବଶେଷ ରହେ। ଅର୍ଥାତ୍ ପରମାତ୍ମା ତତ୍ତ୍ୱ ସହିତ ସାଧକ ଅଭିନ୍ନ ହୋଇଯାଏ ବା ତତ୍ତ୍ୱନିଷ୍ଠ ହୋଇଯାଏ, ଯାହାକି ସ୍ୱତଃସିଦ୍ଧ। ବ୍ରହ୍ମଭୂତ ଅବସ୍ଥାରେ ତ ସାଧକ ବ୍ରହ୍ମରେ ନିଜର ସ୍ଥିତି ଅନୁଭବ କରେ, କିନ୍ତୁ ବ୍ୟକ୍ତିତ୍ୱ ନାଶ ହୋଇଗଲେ ଅନୁଭବକାରୀ ବୋଲି କେହି ରହେ ନାହିଁ। ସାଧକ କେବଳ ବ୍ରହ୍ମ ହୋଇ ବ୍ରହ୍ମକୁ ପ୍ରାପ୍ତ ହୁଏ। ବ୍ରହ୍ମୈବ ସନ୍ ବ୍ରହ୍ମାପ୍ୟତି। ଏଠାରେ ଅନ୍ତଃପଦର ଅର୍ଥ ଅନ୍ତଃକରଣ ଗ୍ରହଣ ନ କରି ପରମାତ୍ମା ବୋଲି ଗ୍ରହଣ କରିବା ଉଚିତ। କାରଣ ଅନ୍ତଃକରଣରେ ସୁଖ ଅନୁଭବ କରୁଥିବା, ଅନ୍ତଃକରଣରେ ରମଣ କରୁଥିବା ବା ଅନ୍ତଃକରଣରେ ଜ୍ଞାନ ଲାଭ କରୁଥିବା ମନୁଷ୍ୟକୁ ବ୍ରହ୍ମପ୍ରାପ୍ତି ହୋଇପାରେ ନାହିଁ। ବ୍ରହ୍ମପ୍ରାପ୍ତି ଅନ୍ତଃକରଣରୁ ସମ୍ବନ୍ଧ ବିଚ୍ଛେଦ ହେବା ପରେ ହିଁ ହୁଏ। ପୂର୍ବ ଶ୍ଳୋକରେ ଭଗବାନ ନିବୃତ୍ତି ପୂର୍ବକ ସାଂଖ୍ୟ ଯୋଗର ସାଧନା ବର୍ଣ୍ଣନା କରିସାରି ଏବେ ଏହି ଶ୍ଳୋକରେ ପ୍ରବୃତ୍ତି ପୂର୍ବକ ସାଂଖ୍ୟ ଯୋଗର ସାଧନା ବର୍ଣ୍ଣନା କରୁଛନ୍ତି। ଲଭନ୍ତେ ବ୍ରହ୍ମ ନିର୍ବାଣ ମୃଷୟଃ କ୍ଷୀଣକଳ୍ମଷାଃ ଛିନ୍ନ ଦ୍ୱିଧା ଯତାତ୍ମାନଃ ସର୍ବଭୂତ ହିତେ ରତାଃ। ଇନ୍ଦ୍ରିୟ ସମେତ ଯେଉଁମାନଙ୍କର ଶରୀର, ମନ ଓ ବୁଦ୍ଧି ବଶୀଭୂତ, ଯେଉଁମାନେ ସମସ୍ତ ପ୍ରାଣୀଙ୍କ ହିତରେ ରତ, ଯେଉଁମାନଙ୍କର ସମସ୍ତ ସଂଶୟ ମୋଚନ ହୋଇଯାଇଛି ଓ ସମସ୍ତ କଳ୍ମଷ ଦୋଷ ନାଶ ହୋଇଯାଇଛି, ସେହି ବିବେକୀ ସାଧକମାନେ ନିର୍ବାଣ ବ୍ରହ୍ମପ୍ରାପ୍ତ ହୁଅନ୍ତି। ଯତାତ୍ମାନଃ ନିତ୍ୟ ସତ୍ୟ ତତ୍ତ୍ୱ ପ୍ରାପ୍ତି ନିମନ୍ତେ ଦୃଢ଼ ଲକ୍ଷ୍ୟ ଥିବାରୁ ସାଧକମାନଙ୍କୁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିକୁ ବଶ କରିବାକୁ ପଡ଼େ ନାହିଁ, ବରଂ ଏଗୁଡ଼ିକ ସ୍ୱାଭାବିକ ଭାବେ ସହଜରେ ସେମାନଙ୍କର ବଶୀଭୂତ ହୋଇଯାଆନ୍ତି। ବଶୀଭୂତ ହେବାର କାରଣ ଏଗୁଡ଼ିକରେ ରାଗ ଦ୍ୱେଷ ରହେ ନାହିଁ ଏବଂ ଏଗୁଡ଼ିକର ପ୍ରତ୍ୟେକ କ୍ରିୟା ଅନ୍ୟ ପାଇଁ ହିତକାରକ ହୁଏ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତିକୁ ନିଜର ଓ ନିଜ ପାଇଁ ମାନୁଥିବାରୁ ଏଗୁଡ଼ିକ ନିଜର ବଶୀଭୂତ ହୁଅନ୍ତି ନାହିଁ ଏବଂ ଏଗୁଡ଼ିକରେ ରାଗ, ଦ୍ୱେଷ, କାମ, କ୍ରୋଧ ଆଦି ରହେ। ଏହି ଦୋଷଗୁଡ଼ିକ ଥିବା ପର୍ଯ୍ୟନ୍ତ ସାଧକ ସ୍ୱୟଂ ଏଗୁଡ଼ିକର ବଶରେ ରହେ। ତେଣୁ ସାଧକ କେବେ ଶରୀରାଦିକୁ ନିଜର ଓ ନିଜ ପାଇଁ ନ ମାନିବା ଉଚିତ।
ଏପରି କଲେ ଏଗୁଡ଼ିକର ଆଗ୍ରହ ନଷ୍ଟ ହୋଇଯାଏ ଏବଂ ଏଗୁଡ଼ିକ ବଶ ହୋଇଯାଆନ୍ତି। ସୁତରାଂ ଯେଉଁମାନଙ୍କର ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତିରେ ଆତ୍ମୀୟତା ନାହିଁ ଓ ଯେଉଁମାନେ ଏଗୁଡ଼ିକୁ ନିଜର ସ୍ୱରୂପ ବୋଲି ମନେ କରନ୍ତି ନାହିଁ, ସେହି ସାବଧାନ ସାଧକମାନଙ୍କ ପାଇଁ ଏଠାରେ ଯତାତ୍ମାନଃ ପଦ ପ୍ରଯୁକ୍ତ ହୋଇଛି। ସର୍ବଭୂତ ହିତେ ରତାଃ। ସାଂଖ୍ୟ ଯୋଗର ସିଦ୍ଧିରେ ବ୍ୟକ୍ତିତ୍ୱାଭିମାନ ମୁଖ୍ୟ ବାଧକ। ଏହି ବ୍ୟକ୍ତିତ୍ୱାଭିମାନ ନାଶ କରି ତତ୍ତ୍ୱରେ ନିଜର ସ୍ୱାଭାବିକ ସ୍ଥିତି ଅନୁଭବ କରିବା ନିମନ୍ତେ ପ୍ରାଣୀମାନଙ୍କ ପ୍ରତି ହିତ ଭାବନା ରହିବା ଆବଶ୍ୟକ। ସମସ୍ତ ପ୍ରାଣୀଙ୍କ ହିତରେ ପ୍ରୀତି ହେବା ହିଁ ସାଂଖ୍ୟ ଯୋଗୀଙ୍କ ପାଇଁ ବ୍ୟକ୍ତିତ୍ୱକୁ ନାଶ କରିବାର ସୁଗମ ସାଧନ। ଯେଉଁମାନେ ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମ ତତ୍ତ୍ୱ ସହିତ ଅଭିନ୍ନତା ଅନୁଭବ କରିବାକୁ ଚାହାନ୍ତି, ସେମାନଙ୍କର ପ୍ରାଣୀମାନଙ୍କ ହିତରେ ପ୍ରୀତି ହେବା ଆବଶ୍ୟକ। ଯେପରି ନିଜର ତଥାକଥିତ ଶରୀରର ଆକୃତି, ଅବୟବ, କାର୍ଯ୍ୟ, ନାମ ଇତ୍ୟାଦି ଭିନ୍ନ ଭିନ୍ନ ହୋଇଥିଲେ ବି ସବୁ ଅଙ୍ଗ ପ୍ରତି ହିତ ଭାବନା ଥାଏ ଯେ ସବୁ ଅଙ୍ଗକୁ ସୁଖ ମିଳୁ, କୌଣସି ଅଙ୍ଗକୁ କଷ୍ଟ ନ ହେଉ। ସେହିପରି ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ, ସାଧନା ପଦ୍ଧତି ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ସମସ୍ତଙ୍କୁ ସୁଖ ମିଳୁ, ସମସ୍ତଙ୍କର ହିତ ହେଉ, କେବେ କାହାରିକୁ ଲେଶ ମାତ୍ର ବି କଷ୍ଟ ନ ହେଉ, ଏପରି ସମସ୍ତ ପ୍ରାଣୀଙ୍କ ହିତରେ ସ୍ୱାଭାବିକ ପ୍ରୀତି ହେବା ଆବଶ୍ୟକ। ବାହ୍ୟ ଭିନ୍ନତା ଥିଲେ ବି ଭିତରେ ସମସ୍ତଙ୍କଠାରେ ତତ୍ତ୍ୱତଃ ଏକ ପରମାତ୍ମ ତତ୍ତ୍ୱ ହିଁ ସମାନ ଭାବେ ପରିପୂର୍ଣ୍ଣ। ଏଣୁ ପ୍ରତ୍ୟେକ ପ୍ରାଣୀଙ୍କ ହିତରେ ପ୍ରୀତି ହେଲେ ବ୍ୟକ୍ତିଗତ ସ୍ୱାର୍ଥଭାବ ସହଜରେ ନଷ୍ଟ ହୋଇଯାଏ ଏବଂ ପରମାତ୍ମା ତତ୍ତ୍ୱ ସହିତ ନିଜର ଅଭିନ୍ନତା ଅନୁଭବ ହୁଏ। ଛିନ୍ନ ଦ୍ୱିଧା। ତତ୍ତ୍ୱପ୍ରାପ୍ତି ନିମନ୍ତେ ଦୃଢ଼ ନିଶ୍ଚୟ ନ ହେବା ପର୍ଯ୍ୟନ୍ତ ଭଲ ଭଲ ସାଧକମାନଙ୍କର ଅନ୍ତଃକରଣରେ ମଧ୍ୟ କିଛି ନା କିଛି ଦ୍ୱିଧା ରହିଥାଏ। ଦୃଢ଼ ନିଶ୍ଚୟ ହୋଇଗଲେ ସାଧକମାନଙ୍କର ନିଜ ନିଜ ସାଧନାରେ କୌଣସି ସଂଶୟ, ବିକଳ୍ପ, ଭ୍ରମ ଆଦି ରହେ ନାହିଁ ଏବଂ ସେମାନେ ନିଃସନ୍ଦିଗ୍ଧ ରୂପେ ତତ୍ପରତା ପୂର୍ବକ ନିଜ ସାଧନାରେ ଲାଗିଯାଆନ୍ତି। କ୍ଷୀଣ କଳ୍ମଷାଃ। ପ୍ରକୃତି ସଙ୍ଗେ ସ୍ୱୀକୃତ ସମସ୍ତ ସମ୍ବନ୍ଧ କଳ୍ମଷ ଅଟେ, କାରଣ ସେହି ସ୍ୱୀକୃତ ସମ୍ବନ୍ଧ ହିଁ ସମସ୍ତ କଳ୍ମଷର ଅର୍ଥାତ୍ ପାପ, ଦୋଷ ଓ ବିକାରର ମୁଖ୍ୟ କାରଣ। ପ୍ରକୃତି ଓ ତାହାର କାର୍ଯ୍ୟ, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଆଦିରୁ ନିଜକୁ ସ୍ପଷ୍ଟ ରୂପେ ଭିନ୍ନ ଅନୁଭବ କଲେ ସାଧକଠାରେ ସ୍ୱତଃ ନିର୍ବିକାରତା ଆସିଯାଏ। ଋଷୟଃ। ଋଷ୍ ଧାତୁର ଅର୍ଥ ଜ୍ଞାନ। ଯେଉଁମାନେ ଜ୍ଞାନକୁ, ବିବେକକୁ ମହତ୍ତ୍ୱ ଦିଅନ୍ତି, ସେମାନଙ୍କୁ ଋଷି କୁହାଯାଏ। ପ୍ରାଚୀନ କାଳରେ ଋଷିମାନେ ଗୃହସ୍ଥାଶ୍ରମରେ ରହି ମଧ୍ୟ ପରମାତ୍ମ ତତ୍ତ୍ୱ ପ୍ରାପ୍ତ କରିଥିଲେ। ଏହି ଶ୍ଲୋକରେ ମଧ୍ୟ ସାଂସାରିକ ଆଚରଣ କରିବା ସଙ୍ଗେ ସଙ୍ଗେ ବିବେକପୂର୍ବକ ପରମାତ୍ମ ତତ୍ତ୍ୱ ପ୍ରାପ୍ତି ନିମନ୍ତେ ସାଧନାରତ ସାଧକମାନଙ୍କର ବର୍ଣ୍ଣନା ଅଛି। ତେଣୁ ନିଜ ବିବେକକୁ ମହତ୍ତ୍ୱ ଦେଉଥିବା ସାଧକ ମଧ୍ୟ ଋଷି ପଦବାଚ୍ୟ। ଲଭନ୍ତେ ବ୍ରହ୍ମ ନିର୍ବାଣମ। ବ୍ରହ୍ମ ସର୍ବଦା ସମସ୍ତଙ୍କୁ ସ୍ୱାଭାବିକ ଭାବେ ପ୍ରାପ୍ତ, କିନ୍ତୁ ପରିବର୍ତ୍ତନଶୀଳ ଶରୀରାଦି ସହିତ ନିଜର ଏକତ୍ୱ ମାନି ନେବାରୁ ମନୁଷ୍ୟ ବ୍ରହ୍ମଠାରୁ ବିମୁଖ ହୁଏ। ଶରୀରାଦି ଉତ୍ପତ୍ତି ବିନାଶଶୀଳ ବସ୍ତୁଠାରୁ ସମ୍ବନ୍ଧ ବିଚ୍ଛେଦ ହେଲେ ସମସ୍ତ ବିକାର ଓ ସଂଶୟ ନାଶ ହୋଇ ସର୍ବତ୍ର ପରିପୂର୍ଣ୍ଣ ବ୍ରହ୍ମର ଅନୁଭବ ହୁଏ। ଲଭନ୍ତେ ପଦର ତାତ୍ପର୍ଯ୍ୟ ହେଲା, ସମୁଦ୍ରରେ ଲହରୀ ଗୁଡ଼ିକ ଲୀନ ହେଲା ପରି ସାଂଖ୍ୟଯୋଗୀ ନିର୍ବାଣ ବ୍ରହ୍ମରେ ଲୀନ ହୋଇଯାଆନ୍ତି। ଯେପରି ଜଳତତ୍ତ୍ୱରେ ସମୁଦ୍ର ଓ ଲହରୀ ଏ ଦୁଇ ଭେଦ ନଥାଏ, ସେହିପରି ନିର୍ବାଣ ବ୍ରହ୍ମରେ ଆତ୍ମା ଓ ପରମାତ୍ମା ଏ ଦୁଇ ଭେଦ ନଥାଏ। ଲୋକମାନଙ୍କ ଦୃଷ୍ଟିରେ ଜ୍ଞାନଯୋଗୀ ଅନ୍ୟମାନଙ୍କର ହିତ କରୁଥିବା ପରି ସର୍ବଭୂତ ହିତେ ରତାଃ ଦେଖାଯାଆନ୍ତି, କିନ୍ତୁ ପ୍ରକୃତରେ ସେ ଅନ୍ୟମାନଙ୍କର ହିତ କରନ୍ତି ନାହିଁ, ବରଂ ତାଙ୍କ ଦ୍ୱାରା ସ୍ୱତଃ ଓ ସ୍ୱାଭାବିକ ଭାବେ ଅନ୍ୟମାନଙ୍କର ହିତ ହୁଏ। 24-25 ଶ୍ଲୋକରେ ଭଗବାନ ସାଂଖ୍ୟଯୋଗୀ ସାଧକ ନିର୍ବାଣ ବ୍ରହ୍ମପ୍ରାପ୍ତି କରିବା କଥା କହିଲେ। ନିର୍ବାଣ ବ୍ରହ୍ମପ୍ରାପ୍ତି ହେଲେ କିପରି ଅନୁଭବ ହୁଏ, ତାହାର ବର୍ଣ୍ଣନା ଏବେ ଏହି ଶ୍ଲୋକରେ କରୁଛନ୍ତି। କାମ କ୍ରୋଧ ବିଯୁକ୍ତାନାଂ ଯତୀନାଂ ଯତଚେତସାଂ ଅଭିତୋ ବ୍ରହ୍ମ ନିର୍ବାଣಂ ବର୍ତ୍ତତେ ବିଦିତାତ୍ମନାಂ। କାମ କ୍ରୋଧ ରହିତ, ବିଜିତ ମନା ଏବଂ ଆତ୍ମଦର୍ଶୀ ସାଂଖ୍ୟଯୋଗୀମାନଙ୍କ ପାଇଁ ସବୁ ଦିଗରୁ ଜୀବିତ ଅବସ୍ଥାରେ ବା ମୃତ୍ୟୁ ପରେ ନିର୍ବାଣ ବ୍ରହ୍ମ ପରିପୂର୍ଣ୍ଣ। କାମ କ୍ରୋଧ ବିଯୁକ୍ତାନାಂ ଯତୀନାಂ। ଭଗବାନ ଉପର୍ଯ୍ୟୁକ୍ତ ପଦରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ସିଦ୍ଧ ମହାପୁରୁଷଙ୍କଠାରେ ଲେଶ ମାତ୍ର ବି କାମ କ୍ରୋଧାଦି ବିକାର ରହେ ନାହିଁ। ଉତ୍ପତ୍ତି ବିନାଶଶୀଳ ପଦାର୍ଥ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଆଦି ସହିତ ସମ୍ବନ୍ଧ କରିବାରୁ କାମ କ୍ରୋଧାଦି ଦୋଷ ଉତ୍ପନ୍ନ ହୁଏ। ସିଦ୍ଧ ମହାପୁରୁଷଙ୍କୁ ଉତ୍ପତ୍ତି ବିନାଶଶୀଳ, ଉତ୍ପତ୍ତି ବିନାଶ ରହିତ ସତତତ୍ତ୍ୱରେ ନିଜ ସ୍ୱାଭାବିକ ସ୍ଥିତିର ଅନୁଭବ ହୁଏ। ତେଣୁ ଉତ୍ପତ୍ତି ବିନାଶଶୀଳ ଅସତ୍ ପଦାର୍ଥ ସହିତ ତାଙ୍କର ଆଦୌ ସମ୍ବନ୍ଧ ରହେ ନାହିଁ। ତାଙ୍କ ଅନୁଭବରେ ନିଜର ବୋଲାଉଥିବା ଶରୀର ଓ ଅନ୍ତଃକରଣ ସମେତ ସାରା ସଂସାର ସଙ୍ଗେ ତାଙ୍କର ସମ୍ବନ୍ଧ ରହେ ନାହିଁ। ଅତଏବ ସେଥିରେ କାମ କ୍ରୋଧାଦି ବିକାର ଉତ୍ପନ୍ନ ହେବ କିପରି? ଯଦି ସୂକ୍ଷ୍ମ ଭାବେ ବି କାମକ୍ରୋଧ ରହିଛି, ତେବେ ନିଜକୁ ଜୀବନ୍ମୁକ୍ତ ମାନିବା ଭ୍ରମ। ଉତ୍ପତ୍ତି ବିନାଶଶୀଳ ବସ୍ତୁର ଇଚ୍ଛାକୁ କାମ କହନ୍ତି। ଅଭାବରୁ ହିଁ କାମ ଅର୍ଥାତ୍ କାମନା ଜାତ ହୁଏ। ଅଭାବ ସର୍ବଦା ଅସତରେ ଥାଏ। ସତ୍ ସ୍ୱରୂପରେ କେବେ ଅଭାବ ନଥାଏ। କିନ୍ତୁ ସ୍ୱରୂପ ଅସତ୍ ସଙ୍ଗେ ତାଦାତ୍ମ୍ୟ କରି ନେବାରୁ ଅସତ୍ ଅଂଶର ଅଭାବକୁ ସେ ନିଜଠାରେ ଆରୋପ କରେ। ନିଜଠାରେ ଅଭାବ ଆରୋପ କରିବାରୁ କାମନା ଜାତ ହୁଏ ଏବଂ କାମନା ପୂର୍ତ୍ତିରେ ବାଧା ପଡ଼ିଲେ କ୍ରୋଧ ଆସେ। ଏହିପରି ସ୍ୱରୂପରେ କାମନା ନଥିଲେ ବି ତାଦାତ୍ମ୍ୟ ଯୋଗୁଁ ନିଜଠାରେ କାମନା ପ୍ରତୀତ ହୁଏ। ମାତ୍ର ତାହା ଯାହାଙ୍କର ତାଦାତ୍ମ୍ୟ ନାଶ ହୋଇଯାଇଛି ଓ ଯାହାଙ୍କୁ ସ୍ୱରୂପରେ ସ୍ୱାଭାବିକ ସ୍ଥିତି ଅନୁଭବ ହୋଇଯାଇଛି, ତାଙ୍କୁ ସ୍ୱୟଂରେ ଅସତ୍ ବସ୍ତୁ ଅଭାବର ଅନୁଭବ କିପରି ହେବ? ସାଧନା କଲେ କାମ କ୍ରୋଧ କମିଯାଏ ବୋଲି ସାଧକକୁ ଅନୁଭବ ହୁଏ। ଯେଉଁ ବସ୍ତୁ କମିଯାଏ ତାହା ଅବଶ୍ୟ ଲୋପ ହୁଏ। ଏଣୁ ଯେଉଁ ସାଧନା ଦ୍ୱାରା ଏ କାମ କ୍ରୋଧ କମ୍ ହୋଇଛି, ସେହି ସାଧନା ଦ୍ୱାରା ତାହା ବିଲୋପ ହୋଇଯିବ। ସାଧକମାନଙ୍କୁ ଏହା ଅନୁଭବ ହୁଏ ଯେ କାମ କ୍ରୋଧାଦି ଦୋଷ ପ୍ରଥମେ ଯେତେ ଶୀଘ୍ର ଆସୁଥିଲା, ଏବେ ସେତେ ଶୀଘ୍ର ଆସୁନାହିଁ। ପ୍ରଥମେ ଯେତେ ବେଗରେ ଆସୁଥିଲା, ଏବେ ସେତେ ବେଗରେ ଆସୁନାହିଁ। ପ୍ରଥମେ ଯେତେ ସମୟ ଧରି ରହୁଥିଲା, ଏବେ ସେତେ ସମୟ ଧରି ରହୁନାହିଁ। କେବେ କେବେ ସାଧକଙ୍କୁ ଏପରି ମଧ୍ୟ ଜଣାପଡ଼େ ଯେ କାମ କ୍ରୋଧର ବେଗ ପୂର୍ବାପେକ୍ଷା ମଧ୍ୟ ଅଧିକ ବଢ଼ିଯାଇଛି। ଏହାର କାରଣ ସାଧନା କରିବାରୁ ଭୋଗାଶକ୍ତି ଚାଲିଗଲା, କିନ୍ତୁ ପୂର୍ଣ୍ଣାବସ୍ଥା ପ୍ରାପ୍ତ ହୋଇନାହିଁ। ଅନ୍ତଃକରଣ ଶୁଦ୍ଧ ହୋଇଥିବାରୁ ସ୍ୱଳ୍ପ କାମ କ୍ରୋଧ ବି ସାଧକକୁ ଅଧିକ ପ୍ରତୀତ ହୁଏ। କେହି ଇଚ୍ଛା ବିରୁଦ୍ଧ କାର୍ଯ୍ୟ କଲେ ସାଧକକୁ ଖରାପ ଲାଗେ ସତ, କିନ୍ତୁ ସେ ତାକୁ ଭ୍ରୂକ୍ଷେପ କରେ ନାହିଁ। ଏହି ଖରାପ ଲାଗିବା ଭାବ ଭିତରେ ଭିତରେ ସଂଗୃହୀତ ହେଉଥାଏ ଏବଂ ଶେଷରେ ସାମାନ୍ୟ କଥାରେ ମଧ୍ୟ ଭୀଷଣ କ୍ରୋଧ ଆସିଯାଏ। ଭିତରେ ଯେଉଁ କ୍ରୋଧ ସଂଗୃହୀତ ହୋଇଥିଲା ତାହା ଏକାବେଳେକେ ବାହାରକୁ ବାହାରି ପଡ଼େ। ଫଳରେ ଅନ୍ୟ ବ୍ୟକ୍ତିକୁ ଆଶ୍ଚର୍ଯ୍ୟ ଲାଗେ ଯେ ଏହାର ସାମାନ୍ୟ କଥାରେ ଏତେ କ୍ରୋଧ କିପରି ଆସିଲା। କେବେ କେବେ ବୃତ୍ତି ଗୁଡ଼ିକ ଠିକ୍ ଥିବାରୁ ସାଧକକୁ ଏପରି ଜଣାପଡ଼େ ଯେ ମୋର ପୂର୍ଣ୍ଣାବସ୍ଥା ହୋଇଗଲା, କିନ୍ତୁ ବାସ୍ତବରେ ଯେ ପର୍ଯ୍ୟନ୍ତ ପୂର୍ଣ୍ଣାବସ୍ଥାର ଅନୁଭବକାରୀ ଅଛି ସେ ପର୍ଯ୍ୟନ୍ତ ପୂର୍ଣ୍ଣାବସ୍ଥା ହୋଇନାହିଁ। ଯତ ଚେତସାମ ଅସତ୍ ସଙ୍ଗେ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ ମନ ବଶରେ ରହେ ନାହିଁ। ଅସତର ସମ୍ବନ୍ଧ ନ ରହିବାରୁ ମହାପୁରୁଷଙ୍କର ତଥାକଥିତ ମନ ସ୍ୱତଃ ବଶୀଭୂତ ହୋଇ ରହେ। ଅଭିତ ବ୍ରହ୍ମ ନିର୍ବାଣମ ବର୍ତ୍ତତେ ବିଦିତାତ୍ମନାମ। ନିଜ ସ୍ୱରୂପର ବାସ୍ତବିକ ବୋଧ ହୋଇଥିବାରୁ ସେହି ମହାପୁରୁଷଙ୍କୁ ଏଠାରେ ବିଦିତାତ୍ମନାମ କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ଯେଉଁ ଉଦ୍ଦେଶ୍ୟକୁ ନେଇ ମନୁଷ୍ୟ ଜନ୍ମ ମିଳିଛି ଏବଂ ମନୁଷ୍ୟ ଜନ୍ମର ଏତେ ମହିମା ଗାନ କରାଯାଇଛି, ତାହାକୁ ସେ ପ୍ରାପ୍ତ କରିସାରିଛନ୍ତି। ଶରୀର ଥିବାବେଳେ ଅଥବା ଶରୀର ଛାଡ଼ିବା ପରେ ନିତ୍ୟ ନିରନ୍ତର ସେହି ମହାପୁରୁଷ ଶାନ୍ତ ବ୍ରହ୍ମରେ ସ୍ଥିତ ରହନ୍ତି। ଯେପରି ଭିନ୍ନ ଭିନ୍ନ କ୍ରିୟା କରିବା ସମୟରେ ସାଧାରଣ ମନୁଷ୍ୟ ତା ଶରୀରରେ ନିଜର ସ୍ଥିତି ମାନିଥାଏ, ସେହିପରି ଭିନ୍ନ ଭିନ୍ନ କ୍ରିୟା କରିବା ସମୟରେ ସେହି ମହାପୁରୁଷଙ୍କ ସ୍ଥିତି ନିରନ୍ତର ଏକ ବ୍ରହ୍ମରେ ହିଁ ରହେ। ତାଙ୍କର ଏହି ସ୍ୱାଭାବିକ ସ୍ଥିତିରେ କେବେ ହେଲେ ସାମାନ୍ୟତମ ପାର୍ଥକ୍ୟ ଆସେ ନାହିଁ। କାରଣ ଯେଉଁ ବିଭାଗରେ କ୍ରିୟା ହୁଏ ସେହି ବିଭାଗ ସହିତ ତାଙ୍କର କୌଣସି ସମ୍ବନ୍ଧ ନଥାଏ।